ସଡ଼କ ସୁରକ୍ଷା ପାଇଁ ରକ୍ଷକ କାର୍ଯ୍ୟକ୍ରମରେ ରାଜ୍ୟର ତିନିଟି ସ୍ଥାନରେ ମାଷ୍ଟର ଟ୍ରେନରଙ୍କ ପ୍ରଶିକ୍ଷଣ ଆୟୋଜିତ ହୋଇଛି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀଙ୍କୁ ଫାଷ୍ଟ ରେସ୍ପଣ୍ଡର ତାଲିମ ଦିଆଯିବ। 300 ପ୍ରଶିକ୍ଷକ ବା ମାଷ୍ଟର ଟ୍ରେନର ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହି 300 ମାଷ୍ଟର ଟ୍ରେନରଙ୍କ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଚାଲିଛି ଦୁଇଦିନିଆ କର୍ମଶାଳା। ସାରା ରାଜ୍ୟରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ଟ୍ରେନିଂ ପାଇସାରିବା ପରେ ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା, ଚିକିତ୍ସା ମିଳିପାରିବ ଏବଂ ଅନେକ ଜୀବନ ବଞ୍ଚାଯାଇପାରିବ ବୋଲି ଆଶା କରାଯାଉଛି। ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତୁରନ୍ତ ଚିକିତ୍ସା ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ। ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କ ପାଇଁ ସାହାଯ୍ୟ ପାଇଁ ଆଗେଇ ଆସୁଥିବା ଲୋକଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏହା ସହିତ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ସଡ଼କ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ସମ୍ଭବ ହେଲେ ମୃତ୍ୟୁହାର କମିବ ବୋଲି ଆଶା ରଖିଛନ୍ତି ପରିବହନ କମିଶନର।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମକୁ ଫର୍ମାଲି ଲଞ୍ଚ କଲେ, କିନ୍ତୁ ପ୍ରୋଗ୍ରାମ ଲଞ୍ଚ ହେଲା ପରେ, କାଲି ଫର୍ମାଲ ଲଞ୍ଚ ହେଲା ପରେ ଆନୁଷ୍ଠାନିକ ଭାବରେ ଆଜି ଆମେ ଏଠି କଟକରେ, ଭୁବନେଶ୍ୱରରେ ଆଉ ବ୍ରହ୍ମପୁରରେ ତିନିଟା ଡିଷ୍ଟ୍ରିକ୍ଟରେ ଆରମ୍ଭ କରିଦେଇଛୁ। ଏଇଟା 30ଟା ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ, ଅଲ୍ ଓଭର ଷ୍ଟେଟ୍ ଚାଲିବ। 30,000 ଲୋକକୁ ଆମେ ପ୍ଲାନ୍ କରୁଛୁ ଟ୍ରେନ୍ କରିବା ପାଇଁ। Number will be more than 30,000. 30,000 ଆମେ ଭାବୁଛୁ, but it actually will be more than 30,000. ଆଉ ତା ପାଇଁ 300 ମାଷ୍ଟର ଟ୍ରେନର ଆମେ ରେଡ଼ି କରୁଛୁ। ଆଜି ମାଷ୍ଟର ଟ୍ରେନର ମାନଙ୍କୁ ଟ୍ରେନିଂ ଆରମ୍ଭ ହେଲା। ମାଷ୍ଟର ଟ୍ରେନର 300 ହେବେ।
ଫର୍ଷ୍ଟ ରେସ୍ପଣ୍ଡର ମାନେ ଆମେ କାହାକୁ ବୁଝୁଛେ? ଧର ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଯେଉଁ ବ୍ଲାକ୍ ଜୋନ୍ ସବୁ ଅଛି, ସେ ଜାଗାରେ କେଉଁମାନେ ସବୁ ଫର୍ଷ୍ଟ ରେସ୍ପଣ୍ଡ କରନ୍ତି ଆକ୍ସିଡେଣ୍ଟକୁ? ସେମାନେ ଚା ଦୋକାନଟିଏ ହେଇଥାଇପାରେ, ଢାବାବାଲାଟିଏ ହେଇଥାଇପାରେ, ସେଇମାନେ ହିଁ ଫର୍ଷ୍ଟ ଆସନ୍ତି ରେସ୍ପଣ୍ଡ କରିବାକୁ। ଏକ୍ସପର୍ଟ ଆମେମାନେ ଯାଇକି ସେଠି ପହଞ୍ଚି ପାରେନି ସେ ସମୟରେ। ତ ସେମାନେ କେମିତି ଯଦି ଟେକ୍ନିକାଲି ସେମାନେ ସାଉଣ୍ଡ ହେଇପାରିବେ, ଦେ have very much, ମାନେ ସେମାନଙ୍କର ସେ ସୋସିଆଲ ସର୍ଭିସଟା ତ ବହୁତ ପୁରା 100% ଅଛି, ସେଥିପାଇଁ ସେମାନେ ଫର୍ଷ୍ଟ ରେସ୍ପଣ୍ଡ କରନ୍ତି।